ଭାରତ ଉପରେ ପଡ଼ିଛି କାଳର ଖରାପ ନଜର। ବନ୍ୟାରେ ମରିଗଲେଣି 90ରୁ ଅଧିକ ଲୋକ। ଆଗକୁ ଆହୁରି ଭୟଙ୍କର ହେବାକୁ ଯାଉଛି ପରିସ୍ଥିତି, ରୁହନ୍ତୁ ସାବଧାନ। ମଣିଷର ପ୍ରକୃତି ପାଇଁ ପ୍ରକୃତି ବିପର୍ଯ୍ୟୟ ମାଡ଼ି ଆସୁଛି। ସତେ ଯେମିତି ଏବେ ଭାରତ ଉପରେ ପଡ଼ିଯାଇଛି କାଳର କରାଳ ନଜର। ଭାରତର ଅଧିକାଂଶ ରାଜ୍ୟରେ ଏବେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି ଆଉ ମୃତ୍ୟୁର ତାଣ୍ଡବ ଚାଲିଛି, ଯେଉଁଥିରେ ଏବେ ଯାଇ 90ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ବି ରହିଛି। ମଣିଷ ଯେମିତି ନିଜ ମନ ଇଚ୍ଛା ପ୍ରକୃତିକୁ ନଷ୍ଟ କରି ଚାଲିଛି, ତାକୁ ତାହା ହିଁ ପ୍ରକୃତି ମଧ୍ୟ ନିଜକୁ ପରିବର୍ତ୍ତନ କରୁଛି ଆଉ ମଣିଷକୁ ତାର ଦଣ୍ଡ ଭୋଗିବାକୁ ପଡୁଛି। ଏହା ତ ଆରମ୍ଭ ମାତ୍ର, ଆଗକୁ ଆହୁରି ଅନେକ କିଛି ହେବାକୁ ରହିଛି। ପ୍ରକୃତି ଥରେ ଦାଉ ସାଜିଲେ ମଣିଷର କ'ଣ ସବୁ କ୍ଷତି କରିପାରେ, ତାହା ଏବେ ସମସ୍ତେ ଆଖିରେ ଦେଖୁଛନ୍ତି ଆଉ ଅନୁଭବ ମଧ୍ୟ କରୁଛନ୍ତି। ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ତାଣ୍ଡବ ରଚୁଛି ବର୍ଷା। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ବଢୁଛି ସବୁ ନଦୀର ଜଳସ୍ତର, ମାଡ଼ି ଆସୁଛି ଗୋଳିଆ ପାଣି। ଏପରିକି କିଛି ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପାହାଡ଼ି ରାଜ୍ୟ ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା କାରଣରୁ ଭୟଙ୍କର ଭୂସ୍ଖଳନ ଦେଖାଦେଇଛି। ବର୍ଷା ଓ ଭୂସ୍ଖଳନରେ ହିମାଚଳ ପ୍ରଦେଶରେ 90ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ମାତ୍ର 4 ଦିନ ମଧ୍ୟରେ 39 ଲୋକଙ୍କ ମୃତ୍ୟୁ ହୋଇଛି। ଏବେ ବି ଅନେକ ଲୋକ ପାଣି ଘେରରେ ଫସି ରହିଛନ୍ତି। ଆଉ ବର୍ଷା ପାଇଁ ବିଭିନ୍ନ ସ୍ଥାନରେ ଫସିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଉଛି। ଭୟଙ୍କର ବିପର୍ଯ୍ୟୟରୁ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ସବୁ ବିଭାଗକୁ ଆଲର୍ଟ କରିଛନ୍ତି ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ଛୁଟି ବାତିଲ କରାଯିବା ସହ 24 ଘଣ୍ଟା କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଯମୁନା ନଦୀର ଜଳସ୍ତର ମଧ୍ୟ ବିପଦ ସୃଷ୍ଟି କରିଛି। ଉଛୁଳା ବନ୍ୟା ପାଣିରେ ବେହାଲ ହୋଇଛି ରାଜଧାନୀ। ବୁଡ଼ିଛି ବଡ଼ ବଡ଼ କୋଠା, ଭିଆଇପି ଏରିଆ ହୋଇଛି ଜଳମଗ୍ନ। ଯମୁନା ନଦୀରେ ବିପଦ ସଂକେତ ଠାରୁ ଢେର ଉପରେ ପ୍ରବାହିତ ହେଉଛି ଜଳବନ୍ୟା। ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଥିବା ବେଳେ ରାଜରାସ୍ତାରେ ଢେଉ ଭାଙ୍ଗୁଛି ବନ୍ୟା ପାଣି। ବନ୍ୟା ଯୋଗୁଁ ଦିଲ୍ଲୀର ତିନୋଟି ଟାୱାର ଟ୍ରିଟମେଣ୍ଟ ପ୍ଲାଣ୍ଟ ବନ୍ଦ। ଫଳରେ ସହରବାସୀଙ୍କୁ ପାନୀୟ ଜଳ ସଙ୍କଟ ସାମ୍ନା କରିବାକୁ ପଡ଼ିଛି। ବନ୍ୟା ସ୍ଥିତିକୁ ନଜରରେ ରଖି ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବନ୍ୟା ସ୍ଥିତି ନିୟନ୍ତ୍ରଣ ପାଇଁ ଦିଲ୍ଲୀ ସରକାର ଘନ ଘନ ବୈଠକ କରୁଥିବା ବେଳେ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ଯମୁନା କୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଥିବା ବେଳେ ରିଙ୍ଗ ରୋଡ, କାଶ୍ମୀର ଗେଟ୍, ରାଜଘାଟ, ଆଇଟିଓ, ଲାଲକିଲ୍ଲା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବନ୍ୟା ପାଣିରେ ବୁଡ଼ି ରହିଛି। ସିଭିଲ ଲାଇନ୍ସରେ ଥିବା ବହୁ ସରକାରୀ ଅଧିକାରୀଙ୍କ ଘରେ ପାଣି ପଶିଯାଇଛି। ରେସ୍କ୍ୟୁ ପାଇଁ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛି। ଟାୱାର ଲଗିଂ ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟୟ ହୋଇଛି। ସାରା ଭାରତ ଏବେ ପାଣିରେ ବନ୍ଦୀ ହୋଇ ରହିଛି। ତେବେ ଆଗକୁ ଅତି ଶୀଘ୍ର ପରିସ୍ଥିତି ଆୟତ୍ତକୁ ଆସିବ ବୋଲି ଆଶା କରାଯାଉଛି। Bureau report, G7 Odia.